Hi friends, welcome back to our channel. ଆଜି ଆମେ ବନେଇବା ଦିୱାଲି ସ୍ପେଶାଲ କାକରା ପିଠା। କିନ୍ତୁ ଏଇଟା ଟିକେ ଅଲଗା ଷ୍ଟାଇଲରେ ହେବ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଛୁ। ଆକୁ ଚାଲନ୍ତୁ ଭାଙ୍ଗିକି କୋରି ନେବା। ଦେଖନ୍ତୁ, ଏଠି ଆମେ 2 ଚାମଚ ଚିନି ନେଇଛୁ। ଆକୁ ନଡ଼ିଆ ପୁର ସାଙ୍ଗରେ ମିଶାଇଦେବା। ନଡ଼ିଆ ପୁରଟାକୁ ଆମେ ଭାଜିବାନି, କଞ୍ଚା ହିଁ ରଖିବା। ଦେଖନ୍ତୁ, ଏଠି ଆମେ ସୁଜିକି ଜନ୍ତି ନେଇଥିଲୁ। ଏବେ ଚାଲନ୍ତୁ ପିଠା ଗୁଡ଼ା ବନେଇ ନେବା। ଦେଖନ୍ତୁ, ସୁଜିକି ଏଇଭଳି ଆମେ ବାଉଲ୍ ଭଳିଆ ସେପ୍ ଦେଇଦେବା। ତା ଭିତରେ ନଡ଼ିଆର ଷ୍ଟଫିଂ ପୁରାଇଦେବା ଆଉ ଧୀରେ ଧୀରେ କରିକି ତା ମୁହଁଟାକୁ ବନ୍ଦ କରିଦେବା। ଏଇଭଳିଆ କରିକି ଚାଲନ୍ତୁ ସବୁଗୁଡ଼ାକୁ ବନେଇ ନେବା। ଆମେ ପିଠାଟାକୁ ଯେତେ ପତଳା ବନେଇବା, ସେତେ ହିଁ ଭଲ ହେବ। ଦେଖନ୍ତୁ, ଆମ ପିଠାଟା କେତେ ପତଳା ହେଇଛି। ଭଲ ସ୍ମେଲ୍ ପାଇଁ ପିଠା ଉପରେ ଗୋଟେ ଗୋଟେ ଅଳେଇଚ ଦେଇଦେବା। ଏବେ ଚାଲନ୍ତୁ ପିଠା ଗୁଡ଼ା ଫ୍ରାଏ କରିନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି, ପିଠା ଗୁଡ଼ା ଦେଇଦେବା। ଏବେ ଚାଲନ୍ତୁ ସାଇଡ଼ରେ ଚିନି ଶିରା ବନେଇ ନେବା। ଭଲ ସ୍ମେଲ୍ ପାଇଁ ଶିରାରେ ଅଳେଇଚ ଦେଇଦେବା। ଦେଖନ୍ତୁ, ଆମ କାକରା ଗୁଡ଼ା ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଥାଳିରେ ବାହାର କରିନେବା। ଦେଖନ୍ତୁ, ଆମ ଚିନି ଶିରା ଫୁଟିଲାଣି। ଏବେ ଗୋଟେ ଗୋଟେ କରି କାକରା ଗୁଡ଼ାକୁ ଦେଇଦେବା। 30 ମିନିଟ୍ ପାଇଁ କାକରା ଗୁଡ଼ାକୁ ଚିନି ଶିରାରେ ଛାଡ଼ିଦେବା। ଏବେ ଚାଲନ୍ତୁ ଆମ କାକରା ପିଠାକୁ ସର୍ଭ କରିଦେବା କିଛି କାଜୁ ଦେଇକି। ଦେଖନ୍ତୁ, ଆମ ଦିୱାଲି ସ୍ପେଶାଲ ସୁଇଟ୍ ରସଭରା କାକରା ପିଠା ରେଡ଼ି ଅଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।